ଗଜପତି ଜିଲ୍ଲାର ଐତିହ୍ୟ ସମ୍ପନ୍ନ ପୁରାଣ ପ୍ରସିଦ୍ଧ ଶୈବପୀଠ ପବିତ୍ର ମହେନ୍ଦ୍ରଗିରି ଶିଖର'ରେ ଥିବା ମାତା କୁନ୍ତି ମନ୍ଦିର ତଥା ଗୋକର୍ଣ୍ଣେଶ୍ୱର ମନ୍ଦିର'ରୁ ଜିଲ୍ଲାସ୍ତରୀୟ ଗଜପତି ଉତ୍ସବ ପାଇଁ ଆଜି ଜିଲ୍ଲାସ୍ତରୀୟ ଗଜପତି ଉତ୍ସବ-2023 ଆଜି ଶୁଭାରମ୍ଭ ହୋଇଯାଇଛି। ମହେନ୍ଦ୍ରଗିରି ଶିଖର'ରେ ଥିବା କୁନ୍ତି ମନ୍ଦିରରେ ପାରମ୍ପରିକ ରୀତିନୀତି ପ୍ରକାରେ ଗଜପତି ଉତ୍ସବ ମଶାଲ ପୂଜାର୍ଚ୍ଚନା ହେବା ପରେ ମଶାଲରେ ଜ୍ୟୋତି ପ୍ରଜ୍ୱଳନ କରାଯାଇ ଅଣାଯାଇଥିଲା। ଏହି ଗଜପତି ମହୋତ୍ସବ ମଶାଲ ଜ୍ୟୋତି ଶୋଭାଯାତ୍ରା ପବିତ୍ର ମହେନ୍ଦ୍ରଗିରି ଶିଖର'ରୁ ବାହାରିବା ପରେ ଏହା କଇଁପୁର, ମଣ୍ଡଳ ସାହି, ରାମଗିରି, ପରିସୋ, ରଣ୍ଡିପା, ଛେଲିଗଡ଼ ଛକ, ଆର୍ ଉଦୟଗିରି, ଖଜୁରୀପଦା, ରାୟଗଡ଼ା ଏବଂ ମାଛମରା JITM ଦେଇ ଆସିଥିଲା। ଉପରୋକ୍ତ ପ୍ରତ୍ୟେକଠାରେ ଏହି ମଶାଲ ଜ୍ୟୋତିକୁ ବିଭିନ୍ନ ବ୍ଲକର ବିଡିଓ, ବ୍ଲକ ଅଧ୍ୟକ୍ଷ, ସରପଞ୍ଚ ସମିତିଙ୍କ ସମେତ ଗ୍ରାମବାସୀମାନେ ଗିନି ମୃଦଙ୍ଗ ସହ ହୁଳହୁଳି ଦେଇ ଭବ୍ୟ ସ୍ୱାଗତ କରିଥିଲେ। ପରେ ପାରଳାଖେମୁଣ୍ଡି ସ୍ଥିତ ବିଜୁ କଲ୍ୟାଣ ମଣ୍ଡପ ନିକଟରେ ଅପରାହ୍ନ 4ଟା ସମୟରେ ଗଜପତି ଉତ୍ସବ ମଶାଲ ଜ୍ୟୋତି ପହଞ୍ଚିବା ପରେ ଗଜପତି ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ପରିଷଦର ଅଧ୍ୟକ୍ଷ ଶ୍ରୀ ସ୍ମୃତିରଞ୍ଜନ ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବୀରେନ୍ଦ୍ର କୁମାର ଦାସ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଡକ୍ଟର ଗୁଣନିଧି ନାୟକ ଓ ପାରଳାଖେମୁଣ୍ଡି ପୌର ପରିଷଦ ଅଧ୍ୟକ୍ଷା ନିର୍ମଳା ସେଠୀ ପ୍ରମୁଖ ଉପସ୍ଥିତ ରହି ମହୋତ୍ସବର ମଶାଲ ଜ୍ୟୋତିକୁ ଭବ୍ୟ ସ୍ୱାଗତ କରି ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଏକ ବିରାଟ ଶୋଭାଯାତ୍ରାରେ ଅଣାଯାଇ ଜଗନ୍ନାଥ ମନ୍ଦିରରେ ରଖାଯାଇଥିଲା। ଏହି ଅବସରରେ ଜିଲ୍ଲାପାଳ ଶ୍ରୀ ସ୍ମୃତିରଞ୍ଜନ ପ୍ରଧାନ କହିଛନ୍ତି ଯେ ଏହି ଜିଲ୍ଲାସ୍ତରୀୟ ସାଂସ୍କୃତିକ ଗଜପତି ଉତ୍ସବକୁ ରାଜ୍ୟ ତଥା ଜାତୀୟ ସ୍ତରରେ ପ୍ରଚାର ଓ ପ୍ରସାର କରାଯିବା ସହିତ ଗଜପତି ଉତ୍ସବ ଓ ପଲ୍ଲୀଶ୍ରୀ ମେଳା ପାଳନ କରାଯିବ। ଏହା 19/12/2023 ତାରିଖ ଠାରୁ 23/12/2023 ପର୍ଯ୍ୟନ୍ତ 5 ଦିନ ଧରି ଜିଲ୍ଲାର ଅଧିବାସୀଙ୍କ ପାରମ୍ପରିକ ଓ ସାଂସ୍କୃତିକ ପରମ୍ପରାକୁ ଚଳିତ ଗଜପତି ଉତ୍ସବରେ ପ୍ରାଧାନ୍ୟ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଗଜପତି ଉତ୍ସବ ମଶାଲକୁ ବିଜୁ କଲ୍ୟାଣ ମଣ୍ଡପ ପହଞ୍ଚିବା ପରେ ଜିଲ୍ଲାସ୍ତରୀୟ ଉତ୍ସବ କମିଟି ପକ୍ଷରୁ ସ୍ୱାଗତ କରାଯାଇ ବିଶାଳ ଶୋଭାଯାତ୍ରା ମାଧ୍ୟମରେ ଜଗନ୍ନାଥ ମନ୍ଦିରର ନିକଟକୁ ଅଣାଯାଇଥିଲା ଓ ମଶାଲଟିକୁ ଜିଲ୍ଲାସ୍ତରୀୟ ଉତ୍ସବ ପର୍ଯ୍ୟନ୍ତ ମନ୍ଦିରରେ ରଖାଯିବ ଏବଂ ପ୍ରଥମ ଦିନ ଏକ ବିରାଟ ଶୋଭାଯାତ୍ରାରେ ଜିଲ୍ଲାସ୍ତରୀୟ ଉତ୍ସବ ପଡ଼ିଆକୁ ନେବାର ସ୍ଥିର କରାଯାଇଛି। ଜଗନ୍ନାଥ ମନ୍ଦିରରେ ମଶାଲ ପହଞ୍ଚିବା ପରେ ସେଠାରୁ ଗୁମା ଓ କାଶୀନଗର ବ୍ଲକ ଭବ୍ୟ ସ୍ୱାଗତ କରି ମଶାଲଟିକୁ ଗ୍ରହଣ କରିନେଇଥିଲେ। ଏହି ମଶାଲ ଶୋଭାଯାତ୍ରାରେ ମଶାଲ କମିଟିର ବାସୁଦେବ ଦାସ, ଗଣେଶ କୁମାର ରାଜୁ, ବସନ୍ତ ପଣ୍ଡା ଗଜପତି ଉତ୍ସବ ମଶାଲ ମହେନ୍ଦ୍ରଗିରି ଶିଖରର ମାତା କୁନ୍ତି ମନ୍ଦିର'ରୁ ମଶାଲଟିକୁ ଆଣିଥିଲେ। ଜିଲ୍ଲାର ସମସ୍ତ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ଜନପ୍ରତିନିଧିମାନଙ୍କ ଉପସ୍ଥିତିରେ ଗଜପତି ଉତ୍ସବ ମଶାଲକୁ ଭବ୍ୟ ସ୍ୱାଗତ କରି ନିଜ ନିଜ ବ୍ଲକ ସ୍ତରୀୟରେ ଗ୍ରହଣ କରିନେଇଥିଲେ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ନମଃ ଶିବାୟ, ଓମ୍ ସ୍ୱାହା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ। ଯା ଦେବୀ ସର୍ବଭୂତେଷୁ ସର୍ବଭୁବସ୍ୟ ତସ୍ୟ ବିଦ୍ରୁଭରେ। ଓମ୍ ନମଃ ଶିବାୟ, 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 ଓମ୍।
ଆସ ହେ ତମେ ମାର। ଗଜପତି ଉତ୍ସବ ଫିପେ, ଗଜପତି ଉତ୍ସବ ଫିପେ, ଗଜପତି ଉତ୍ସବ ଫିପେ, ଗଜପତି ଉତ୍ସବ ଫିପେ। ଭିଡ଼ିଓ ନା ଫଟୋ? ଭିଡ଼ିଓ କାଟ, ଫଟୋ କାଟ। ହୁରେ ହୁରେ।
ଧନ୍ୟବାଦ। Hip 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 Gajapati ଉତ୍ସବ hip hip hip.
19 ଡିସେମ୍ବରରେ ଗଜପତି ଉତ୍ସବ ଆରମ୍ଭ ହେବ। ଯେଉଁ ମଶାଲ ଶୋଭାଯାତ୍ରା ଆରମ୍ଭ ହୋଇଥିଲା ମହେନ୍ଦ୍ରଗିରି ପର୍ବତରୁ, ତାହା ଆଜି ପାରଳାଖେମୁଣ୍ଡିଠାରେ ପହଞ୍ଚିଛି। ଆମେ ସମ୍ମାନପୂର୍ବକ ମଶାଲକୁ ଆଣି ଜଗନ୍ନାଥ ମନ୍ଦିରରେ ପହଞ୍ଚାଇଛୁ ଏବଂ 7ଟି ବ୍ଲକର ସମସ୍ତେ ମଶାଲରୁ ମଶାଲ ନେଇ ତାଙ୍କର ପ୍ରୋଗ୍ରାମ ଆରମ୍ଭ କରିଛନ୍ତି ଏବଂ ଆମେ ଆଶା କରିବୁ ସକ୍ସେସଫୁଲି ଏ ବର୍ଷ ଗଜପତି ଉତ୍ସବକୁ 19 ଡିସେମ୍ବରରେ ଆରମ୍ଭ କରିବୁ, ଯେଉଁଟାକି 5 ଦିନ ବ୍ୟାପୀ ଚାଲିବ 23 ଡିସେମ୍ବର ପର୍ଯ୍ୟନ୍ତ। ମୁଖ୍ୟତଃ ଉଦ୍ଦେଶ୍ୟ ରହିଛି ଦୁଇଟି। ଫାର୍ଷ୍ଟ ହେଲା ଗଜପତିର ଯେତେ କଲଚର ଅଛି, ଟ୍ରେଡ଼ିସନ୍ ଅଛି, ତାକୁ ଆମେ ସମସ୍ତଙ୍କ ସମ୍ମୁଖରେ ଉପସ୍ଥାପନ କରିବୁ। ଗଜପତି ଜିଲ୍ଲାର ଯେଉଁ
ସଂସ୍କୃତି
ସଂସ୍କୃତି ଅଛି, ଟୁରିଜିମ୍ ଲୋକେସନ୍ ଅଛି, ତାକୁ ମଧ୍ୟ ସମସ୍ତଙ୍କ ସାମ୍ନାରେ ଆମେ ଉପସ୍ଥାପିତ କରିବା ପାଇଁ ଚାହୁଁଛୁ। ଏଥିସହିତ ଏନଭାୟରମେଣ୍ଟକୁ କେମିତି ପ୍ରୋଟେକ୍ସନ୍ କରିବୁ, ଗଜପତି ଜିଲ୍ଲାରେ ଜଙ୍ଗଲ ପାହାଡ଼ ତାର କେମିତି ସୁରକ୍ଷା କରିବୁ, ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ ଏ ବର୍ଷ ଗଜପତି ଜିଲ୍ଲାର। ଆର ଥିମ୍ ମଧ୍ୟ ସେହା ରହିଛି, ଏନଭାୟରମେଣ୍ଟ ପ୍ରୋଟେକ୍ସନ୍ ଥିମ୍ ରହିଛି। ଗଣ୍ଡା ହାତୀକୁ ଆମେ ପ୍ରଚାର କରିବା ପାଇଁ ଚାହୁଁଛୁ, ତାର ମଧ୍ୟ ଥିମ୍ ରହିଛି। ବିଭିନ୍ନ ରାଜ୍ୟରୁ ଆମେ ଚେଷ୍ଟା କରୁଛୁ 5ଟି ସାଂସ୍କୃତିକ କାର୍ଯ୍ୟକ୍ରମ ବିଭିନ୍ନ ରାଜ୍ୟରୁ ଆସିଥିବା ଏବଂ ବିଭିନ୍ନ ରାଜ୍ୟର ଖାଦ୍ୟ ଉପରେ ଗୋଟେ ଫୁଡ୍ ଷ୍ଟଲ୍ ମଧ୍ୟ କରିବା ପାଇଁ ଯାଉଛୁ। ଗଜପତିର ପାରଳାଖେମୁଣ୍ଡିର ଇତିହାସକୁ
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।